ଏ ଭାଇ, ମାଉସୀ ଗୋଟେ ପୁଅ ପିଲାଙ୍କ ଗଞ୍ଜି କିଣି ଦେଇଛି। ଆଉ ସେ ଦେଖିଲା ଝିଅ ପିଲା ଆଜିକାଲି।
ଭାଇ ତତେ ମୋର ରହିଲା ରାଣ କହିବୁନି କଥା।
ଆମର ପୁପି ତାର ପିନ୍ଧା ପିନ୍ଧି କରି ଏଠି ତାର ଦେଖନ୍ତୁ କେମିତି ବସି ଚପଲଟେ ପିନ୍ଧୁଛି। ପୁପି, ହାଇ କରିଦିଅ ମା। ବୋଉ, ମାନୁ, ମାନୁ କୁଆଡ଼େ? ଆମର ଏତେ ବଡ଼ ଘର ଯେ କିଏ କୋଉଠି ରହିଗଲେ ବି ଆମେ ଜାଣିପାରୁନୁ। ବାପରେ, ଜଳ ହସ୍ତି ଲୋ ମା।
କଣ କଥା କହୁଛ?
ତ ଟିକେ ହାଇ କରିଦିଅ। କୁଆଡ଼େ ବାହାରିଛ ଟିକେ କୁହ।
ଆମ ଘରକୁ।
ଆଚ୍ଛା, କ'ଣ ପାଇଁ ଯାଉଛ କହିବନି?
ରାକ୍ଷୀ ପୂର୍ଣ୍ଣିମା ପାଇଁ।
କାହା ହାତରେ ରାକ୍ଷୀ ବାନ୍ଧିବ?
ମୋ ଭାଇ ହାତରେ।
ତୁମ ଭାଇ ହାତରେ ରାକ୍ଷୀ ବାନ୍ଧିବ? ଆଚ୍ଛା। ହେ ଭାଇ, ବୋଉ ସେଟା କ'ଣ? ବୋଉ କୌଣସି ଜିନିଷ ରଖିବନି, ତା ସମୁଦୁଣୀ ବେଗ ସାଙ୍ଗେ ସାଙ୍ଗେ ଫେରେଇଲା। କ'ଣ ପୁରେଇଛ? କ'ଣ ଗୁଆ?
ନାଇଁ ମା, ଲେମ୍ବୁ ଗୁଆ ବା ନାଇଁ।
ବୋଉ ଦେଖନ୍ତୁ କ'ଣ ପୁରେଇଛନ୍ତି। ମାନଙ୍କର ଗୋଟେ ରାତିରେ ଗୋଟେ ଏତେ ମାଇନସ୍ ଜିନିଷ ଅଛି, ସେ ରାତିରେ ବାଇକ୍ରେ ବସିଲେ ମାନେ ସାଙ୍ଗେ ସାଙ୍ଗେ ଘୁମେଇବେ। ଏଇଟା ଏମିତି 2-3 ଥର ହେଲାଣି। ତ ଘୁମେଇବେ ମାନେ ପୁରା ଦରକାର ପଡ଼ିଲେ ଗଳି ବି ପଡ଼ିବେ। ତ ସେଥିପାଇଁ ମୁଁ ତାଙ୍କୁ ତାଙ୍କ ସେଫ୍ଟି ପାଇଁ ମୁଁ କହିଲି, ନାଇଁ, ତୁମେ ଡ୍ରେସ୍ଟା ପିନ୍ଧ, ପିନ୍ଧିକିରି ଆରାମସେ ପୁଅ ପିଲାଙ୍କ ଭଳି ଦୁଇ କଡ଼ୁ ଗୋଡ଼ କରି ବସିବ, ପୁପି ବସିବ, ଆରାମସେ ଆମେ ଚାଲିବା। ତ ଆଉ ଡେରି କରିବାନି। ରାକ୍ଷୀ ନ ବାନ୍ଧିଲେ ହେବନି।
କେମିତି ହବ?
ତ ବର୍ଷକୁ ଥରେ ଭାଇ ଭଉଣୀଙ୍କର ସମ୍ପର୍କ, ତ ରାକ୍ଷୀ ବନ୍ଧା ସମ୍ପର୍କ, ରାକ୍ଷୀର ସମ୍ପର୍କ, ଭଲ ପାଇବାର ସମ୍ପର୍କ। ଆଉ ବାପଘର ସେ ଯେଉଁ ଶାଗ ପଖାଳରେ ସବୁ ଝିଅମାନଙ୍କର ଆଶା ଥାଏ ଯେ ଆମେ 6 ମାସ ବର୍ଷକରେ ଯିବୁ, ବାପଘରେ ଶାଗ ପଖାଳ ଖାଇବୁ।
ଖାଅ ନ ଖାଅ, ଟିକେ ବୁଲିବାଲି ଆସେ, ଭଲ ଲାଗିବ ଦାଣ୍ଡରୁ ବାଡ଼ି।
ତ ଆଉ ଡେରି କରିବାନି ସାଙ୍ଗମାନେ, ତ ଏବେ ଯିବା, ଆସ। ତ କ'ଣ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ବାଟରେ କ'ଣ ସବୁ, ଆମେ ବି ରାକ୍ଷୀ କିଣିନୁ ଏ ବର୍ଷ। ରାକ୍ଷୀ ଏବେ ରାତିରେ କିଣା ହେବ। ରାକ୍ଷୀ ମିଠା ବି ରାତିରେ କିଣା ହେବ। ମିଠା ମିଳିବ କି ନାହିଁ? କାହିଁକିନା ଆମ ସାଲେପୁର ମିଠା ଫେମସ୍ ମିଠା। ତ ଏତେ ଭିଡ଼ ଅଛି ଯେ 2 ଘଣ୍ଟା 3 ଘଣ୍ଟା ଲାଗିବ ୱେଟିଂରେ।
ନାଇଁ, ଭିଡ଼ ଅଛି ନା।
ତ ସେଥିଲାଗି ତ ବାଟରେ ଆମେ ମିଠା କିଣିବୁ ଆଉ ରାକ୍ଷୀ ବି କିଣିବୁ। ମୁଁ ଭାବୁଛି ଏକାଥରେ ଏଠୁ ଯିବା, ତାରପୁର ଷ୍ଟପେଜ କରିବା।
କାକା ନା।
ତାରପୁରରୁ ମିଠା ଆଉ ରାକ୍ଷୀ ସେଇଠୁ ଗୋଟେ ଜାଗାରୁ କିଣିବା, ସେଇଠୁ ଚାଲିବା ହେଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ତାରପୁର ଛକରେ। ତ ଆପଣମାନେ ଦେଖନ୍ତୁ, ଏଠି ମିଠା ପିଠା ଟିକେ କିଣାକିଣି କରିବା। ପୁପି, ମିଠା କିଣିବା? ଆଚ୍ଛା, ପୁପି କହିଲା ମୁଁ ମିଠା ଖାଇବି। ଆଚ୍ଛା, ମିଠା ଦହି ଖାଇବା। ତ ଆସନ୍ତୁ ଯିବା। ତ ଆମ ତାରପୁରରେ ତ ଏଇଟା ବଡ଼ ମିଠା ଷ୍ଟଲ୍, ମିଠା ଦୋକାନ। ସାଇଡ୍ ଦିଅ, ସାଇଡ୍ ଦିଅ ମ୍ୟାଡ଼ାମ। ପୁପି, ଟିକେ ହାଇ କରିଦେ। ପୁପି, ହାଇ କରିଦେ। ଜାଲ ନୋଟ ସରିଲା ତ ଆସ। ତ ବର୍ତ୍ତମାନ ମିଠା କିଣା ସରିଗଲା, ତ ଭୋକ ଲାଗିଲା। ତ ଆମେ ଏବେ ପହଞ୍ଚିଗଲୁ ଭାଇଙ୍କର ଚାଟ୍ ଦୋକାନରେ। ଚାଟ୍ ଟିକେ ଟିକେ ଖାଇବା। ଚାଟ୍ ଖାଇସାରିଲା ପରେ ରାକ୍ଷୀ କିଣା ହେବ। ତାପରେ ଆମକୁ ସେଠୁ ଆହୁରି ପାଖାପାଖି 60 କିଲୋମିଟର ବାଟ ଆମକୁ ଯିବା ପାଇଁ ପଡ଼ିବ। ପୁପି, ନିଅ।
ଆମ ଖାଉଛି, ମଣ ଖାଇଛି।
ଆଉ ଚାମଚ।
ଚାମଚ ଆଉ ଗୋଟେ ଦେ।
ତ ଏ ଚାଟ୍ଟିକୁ ମାନୁ ଯେତେବେଳେ ଯାଆନ୍ତି ଜଗତସିଂହପୁର, ପ୍ରାୟ ଏଠି ଖାଆନ୍ତି, ତାଙ୍କୁ ଭଲ ଲାଗେ। ତ ତେଣୁକରି ସେ ଆଗରୁ କହିଦେଲେ ଯେ ମୁଁ ଏଇଠି ଚାଟ୍ ଟିକେ ଖାଇକିରି ଯିବି।
ମୁଁ ଛୋଟ ପିଲା।
ଖାଇଲି। ମ୍ୟାଚିଂ ହବ ଦେ।
ତ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜଗତସିଂହପୁରରେ। ତ ଗୋଟେ ନୂଆ ଲୋକଙ୍କୁ ମୁଁ ଦେଖାଉଛି। କେତେବେଳେ ଆମ ଘରେ, କେତେବେଳେ ଜଗତସିଂହପୁରରେ, ତା ବି କେହି କହିପାରିବେନି। ତ ମାଉସୀ ଆଣି ମୁଁ ଛାଡ଼ି ଦେଇ ଯାଇଥିଲି 3 ଦିନ ତଳେ। ଏ ଭାଇ, ମାଉସୀ ଗୋଟା ପୁଅ ପିଲାଙ୍କ ଗଞ୍ଜି କିଣି ଦେଇଛି। ଆଉ ସେ ଦେଖିଲା ଝିଅ ପିଲା ଆଜିକାଲି ଯେଉଁ ପ୍ରକାର ଦୁନିଆ, ହଁ? ଆଚ୍ଛା, ନାଇଁ, ଆଜିକାଲି ଦୁନିଆ ବି ଯେଉଁ ପ୍ରକାର ହେଲାଣି, ତ ସବୁବେଳେ ଝିଅ ଗେଟଅପ୍ରେ ରହିବାଟା ଭଲ ନୁହେଁ ସମୟ ଅନୁସାରେ। ସେଥିପାଇଁ ମାଉସୀ ଭାରି ହୁସିଆରି, ପାଠପଢ଼ା ଲୋକ। ତ ସେ ଦେଖିଲା ଯେ ମୁଁ ପୁଅ ପିଲା ଗଞ୍ଜି, ପୁଅ ପିଲା ପ୍ୟାଣ୍ଟ ପିନ୍ଧିଦେଲେ ଖାଲି ଚୁଟିଟା ଟିକେ ରହିଛି। ବଢ଼ିଆ, ଦି ଭଉଣୀ ପୁରା ମ୍ୟାଚିଂ ଆଉ ହଳଦିଆ ହଳଦିଆ ଆଉ। ତ ଠିକ୍ ଅଛି, ରାତି ତ ଆସି 11:30 ବାଜିଗଲାଣି, ତ ଶୋଇପଡ଼ିବା। ଶ୍ୱଶୁର ଘର ଖାଦ୍ୟ କ'ଣ ହେଇଛି, ଶାଳୀ ମୋର କରିଛନ୍ତି, ତ ଖାଇ ଦେଇକି ଶୋଇପଡ଼ିବା। ତାପରେ ସକାଳୁ ଉଠିଲେ ମାଉସୀ କ'ଣ କହିବ? 3 ଦିନ ଆମକୁ କେତେ ମିସ୍ କରିଛ?
3 ଦିନ, 3 ଦିନ ନା କୁଆଡ଼େ କଟିଗଲା ଜାଣିପାରିଲିନି।
ପ୍ରକୃତରେ ତମର ଶ୍ରଦ୍ଧା ନାହିଁ ଭିଣେଇ ପ୍ରତି ଆଉ।
ଯାଇକି
ହଉ, ତୁମେ ଡ୍ରେସ୍ ଚେଞ୍ଜ କର। ତୁମର ଡ୍ରେସ୍ ପିନ୍ଧିବା ଟାଇମ୍ ସରିଗଲା। ତୁମକୁ 3 ଘଣ୍ଟା ଦିଆଯାଇଥିଲା ଡ୍ରେସ୍ ପିନ୍ଧିବା ପାଇଁ। ଯେହେତୁ ରାତିରେ ଘୁମେଇବେ, ସେଥିଲାଗି ସେ ଡ୍ରେସ୍ ପିନ୍ଧିକି ଆସିଲା, ନହେଲେ ଗଳି ପଡ଼ିବ ରାତିରେ ଘୁମେଇକି।
ମାଉସୀ, ଟିକେ ପାଖକୁ ଟିକେ ଆସିଲ। ଏଇଟା ୟୁନିକ୍ ପୁରା ଲାଗୁଛନ୍ତି ମାଉସୀ, ପୁରା ୟୁନିକ୍। ପ୍ରଥମେ ଶ୍ୱଶୁର ଘରେ ସ୍ୱାଗତ କଲା ମୋତେ ତାଙ୍କ ସୁନ୍ଦରୀ। କ'ଣ କହୁଛୁ, ଚିହ୍ନି ପାରୁନୁ? ଚିହ୍ନୁଛୁ ତ? କିଛି ତୋ ପାଇଁ ଆଣିନି ସେୟା କହୁଛୁ। ଆଚ୍ଛା, ସେ ଡାକିକି ନେଲା ଯେ ଏପଟରେ ଏଇ ପୁପି କେତେବେଳେ ଏପଟକୁ ପଳେଇ ଆସିଲାଣି। ଶୋଇପଡ଼ିଥିଲ ତମେ? ଭାବୁଥିବ ମନ ଭିତରେ, ଜୋଇଁ ପୁଅ ରାତି 11ଟା 12ଟାରେ ଆସିକି ଗୋଟେ ଭାରି ଅସୁବିଧାରେ ଆମକୁ ପକଉଛି। ପୁପି ଯା, ଆଇ ପାଖକୁ ଯା। ପୁପି ଆମର ସେଠି ଗୋଟେ ମାମୁଁ ଘର କରିଦେଇଛି।
କହୁଛି ତୋ ମାମୁଁ ଘର ସେଇଠି। ମତେ କହୁଛି ତ ଏଇଠି ରହିଯାଉନୁ ପାଖ। ମୁଁ କହିଲି ଗୋରି ଏଇ ପାଖରେ, ମୁଁ କହିଲି ନା, ମୁଁ କାଳି।
ତମରି ଘର କେତେ?
ନାଇଁ, ଘର କେତେ ନୁହେଁ, 2 କିଲୋମିଟର।
କାହିଁକିନା ରାତି ଏତେ ହେଲାଣି। କୋଉଟା? ଏଇଟା ମାନୁଙ୍କର ପ୍ରଥମ ଫୋନ୍।
ଦେଖ, ଏମିତି ଟିକଟକ୍।
ଏଇ ବା ଟିକଟକ୍ ଅଛି।
ହେଲା, ନଈକି ଦେଖି ମୁଁ କ'ଣ ଦେଖୁଛନ୍ତି।
ତ ଆପଣ ଦେଖନ୍ତୁ, ପୁରା ମ୍ୟାଚିଂ, ଦି ଭଉଣୀ ପୁରା ମ୍ୟାଚିଂ।
ବ୍ଲଡ ରିପୋର୍ଟ ବାହାରିଛି।
ତ ଆମ ମାଉସୀଙ୍କର ଚାକିରି ହେଇଯାଇଛି। ତ ଏଇ ଜିନିଷଟା ମୁଁ ପବ୍ଲିକ କରିନଥିଲି, ତ ଆଜି ପବ୍ଲିକ କଲି। ତ ମାଉସୀ, ଯେଉଁମାନେ ଆମ ଭିଡ଼ିଓ ଦେଖିବେ ଆଉ ସମସ୍ତଙ୍କ ପାଇଁ ମାଉସୀ ମିଠାର ବନ୍ଦୋବସ୍ତ କରିବେ, ଯେଉଁଟାକି ଏଇ ସାଇଜ୍ର ମିଠା। ମାଉସୀ, କେଉଁ ସାଇଜ୍ର ଦେବ? ନାଇଁ, ଭଗବାନ କରନ୍ତୁ ମାଉସୀ ଟିକେ ଗୋଟେ କୂଳରେ ଲାଗିଯାଆନ୍ତୁ। କିଏ କୁହେ ଯେ ବାହାଘର କରିଦେଲେ ସେ ଗୋଟେ କୂଳରେ ଲାଗିଯିବ। ଆମେ କହୁଛୁ ମାଉସୀ ଚାକିରି କଲେ ଗୋଟେ କୂଳରେ ଲାଗିବ, କାହିଁକିନା କିଛି ସମସ୍ୟା ଦୂର ହେବ ଘରର। ପୁପି ତା ଆଈ ପାଇଁ କ'ଣ ଆଣିଛି, ସେ ଏବେ ନେଇ ତାର ଆଈକି ଦେଇଦେଲା। ତାର ଆଈର ଏଇଟା ପ୍ରିୟ ଜିନିଷ। ବୋଉ ଆମର ଆକ୍ଚୁଆଲି ଗୁଆ ଏ ବର୍ଷ ନାହିଁ। ବୋଉ ଏତିକି ଗୁଆ ଦେଲା, କହିଲା ଆଉ ଗୁଆ ନାହିଁ, ଗୁଆ ଥିଲେ ଆଉ ଗଣ୍ଡା ଦେଇଥାନ୍ତି। କହିଲା ଯେତିକି ଅଛି, ଆକ୍ଚୁଆଲି ଗୁଆ ନାହିଁ।
ସେପଟେ କୁଆଡ଼େ ନେଇ ରଖିଛ?
ଭାଇ, ମୁଁ ଦେଖିକି ଚମକି ପଡ଼ିଲି। ମୁଁ କହିଲି, ସୁନ୍ଦରୀ ଝିଅଟା କିଏ? ତ ବର୍ତ୍ତମାନ ପୁରା ବ୍ୟସ୍ତବହୁଳ ଭିତରେ ସମସ୍ତେ ଅଛନ୍ତି। ତ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଏଠି ବହୁତ ସୁନ୍ଦର ଭାବରେ ଦୁବ ବରକୋଳି ପତ୍ର, ଦୀପ, ସିନ୍ଦୁର, ଏଠି ରସଗୋଲା, ମିଠା, ସବୁ ପ୍ରକାର ଜିନିଷ ଏଠି ସଜାଡ଼ିକି ମାନୁ ଏଠି ରଖିଛନ୍ତି।
କି ମିଠା?
ଏଇଟା ଛେନା ଝିଲି ପା, ଛେନା ଝିଲି ଯେ, କିନ୍ତୁ ନୟାଗଡ଼ ଛେନା ଝିଲିର ଯୋଉ, ନାଇଁ, ଗଢ଼ଣଟା ତିଆରି, ମାନେ ମିଠାର ଯୋଉ ଗଢ଼ଣଟା ଅଲଗା।
ନନା ଯେ ଆଣିଛନ୍ତି
ଚଟକା ମିଠା, କାହିଁକି ନା ସେ ମିଠା ଡାଇରେକ୍ଟ ତାଙ୍କ ପାଟିଟା ଛୋଟ ନା, ଗଳିବନି।
ନାଇଁ, ନନା ତ ଚଟକା ନୁହେଁ, ନନାଟା କ'ଣ ଛେନା ଭଳିଆ।
ଚୁଟି ପଟୁ ଛୋଟ, ପଛ ପଟୁ ଚୁଟି ଚଟକା, ମୁଣ୍ଡ ଚଟକା ଚପଟା।
ଚାଲନ୍ତୁ।
ମୋ ଝିଅ କହିତା ହାତରେ ଆଗ ବାନ୍ଧ, ଆକୁ ବାନ୍ଧିବି ରାକ୍ଷୀ।
ଆଚ୍ଛା ହଁ, ପୁପି ହାତରେ ଆଗେ ବାନ୍ଧିଦିଅ।
ଚାଲ ମା, ଚାଲ ଚାଲ, ମିଠା
କି ଖୁସି ଅଛନ୍ତି ଆକାଶ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀଙ୍କ ହାତରୁ। ତ ବର୍ଷକରୁ ଥରେ ଆକ୍ଚୁଆଲି ସବୁ ଭଉଣୀ, ସବୁ ଭାଇମାନେ ଖୁସି ହୁଅନ୍ତି ଆଜିର ଦିନଟିକୁ।
100 ଟଙ୍କା ଲେଖା ଦବୁ, ନା ରାକ୍ଷୀ ବନ୍ଧା ହବନି।
ହସୁଛି କଣ? 100 ଟଙ୍କା ଦବୁ ଭାଇ। ହସିଲା ମାନେ 100 ଟଙ୍କା, ହସିଛି ମାନେ 100 ଟଙ୍କା ଦବ।
ତ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ ପାଇଁ ତ ସବୁ ଜିନିଷ ଏଠି ତ ଯୋଗାଡ଼ ଯନ୍ତ୍ର ହେଇଯାଇଛି। ତ ରାକ୍ଷୀ ବାନ୍ଧିବା ପାଇଁ ଏବେ ମୋର ବଡ଼ ଶଳା ମାନେ ପ୍ରକାଶ, ମୋର ସାନ ଶଳା ମିଷ୍ଟର ଆକାଶ।
ସେ ଆଗରୁ ରାକ୍ଷୀଟା ତା ପିଠିରେ ବସି ସାରିଲାଣି, ପିଠିଟା ତା ଯୋଉ ତା ମୁହଁରେ ବସି ସାରିଲାଣି, ପିଠିରେ ଆଉ ବସି ସାରିଲାଣି ଅଲରେଡି। ରାକ୍ଷୀଟା ସେ ଭାଇ ରାକ୍ଷୀ ଭାଇ ରାକ୍ଷୀ ବସି ସାରିଲାଣି ତା ଉପରେ।
ସେ ମିଠା। ଇଏ ଗୋଟେ ମାନେ ବସେଇ ଦେଇକି ତାକୁ ରାକ୍ଷୀ ବାନ୍ଧିବା ପାଇଁ ତାକୁ ତମେ ବେଜିତ କରିଦେଉଛ। ତ ବର୍ତ୍ତମାନ ଏବେ ମାନୁ ରାକ୍ଷୀ ବାନ୍ଧିବା ଆରମ୍ଭ କରିବେ। ତ ଆପଣମାନେ ଦେଖନ୍ତୁ, ତ ଭାଇ ଭଉଣୀଙ୍କର ଭଲ ପାଇବା, ସ୍ନେହ, ମମତା। ପ୍ରକାଶ, ଆପଣଙ୍କୁ ସ୍ୱାଗତ କରାହେଉଛି, ଆପଣ ଯାଇ ଭଉଣୀଙ୍କ ପାଖରେ ବସନ୍ତୁ। ପୁପି ତାଳି ମାର, ପୁପି ତାଳି ମାର।
ବାନ୍ଧିବ ବା।
ତ ବର୍ତ୍ତମାନ ପ୍ରକାଶ ଆସି ତାଙ୍କ ନାନୀଙ୍କ ପାଖରେ ବସି ପାରିଲେ। ଆକାଶଙ୍କର ଲକ୍ଷ୍ୟଟା ଅଛି ରାକ୍ଷୀ ଉପରେ ନାହିଁ, ମିଠା ଉପରେ ଲକ୍ଷ୍ୟଟା ଅଛି।
I ମୋ ଝିଅ।
ପୁପି ବସ।
ଆସ ଆସ।
ପୁପି ବି ବସିବା ଦରକାର, ରାକ୍ଷୀ ବାନ୍ଧିବ ତା ମାମା ତା ହାତରେ। ଆଉ କଣ, ମାଉସୀ ବାନ୍ଧୁ।
ଏଠି କିଏ କାମୁଡି ଦେଇଛି ମା ଏଇ?
କରେଣ୍ଟ ପଳେଇ ଯାଇଛି, ତ ବହୁତ ଜୋର ଗରମ।
ଗରମ ଖାଲି ଦାଉ ଦାଉ ହେଇଯାଉଛି।
ମତେ ସବୁଠୁ ବଢିଆ ଲାଗୁଛି, ଖୁସି ଖୁସି ଲାଗୁଛି।
ତ ଆପଣମାନେ ଦେଖିବେ, ତ ଆମେ ତ ଭାଇ ଗରିବ ଗୁରୁବା ଲୋକ, ତ ଏଇ ଛୋଟ ଛୋଟ ମିଠା ଆଣିଛୁ। ତ ମାଉସୀ ମୋ ପାଇଁ ଆଜି ଆଣିଛନ୍ତି ଗୋଟେ ବହୁତ ବଡ଼ ମିଠା।
ଏମିତି କଣ କହୁଛ?
ଛେନା ପାଡ଼ ଆଣି ରଖିଛି, ଛେନା ପାଡ଼ ଖାଇବନି?
ତମେ କାହିଁ, ସମସ୍ତେ ଖାଇଲେ ତମେ କାହିଁ ଉପାସ ରହିବ? ସେଇଥିରୁ ଗୋଟେ ଖାଇଦବ।
ଗୋଟାଏ ବୋଲି ଶାଳୀ। ପ୍ରକାଶ, ସତ କଥା କହିବୁ, ତ ଅନ୍ତର ଭିତର କଥାଟା କ'ଣ କହୁଛୁ କହିଲୁ ନା? ଭିଣେଇ ପାଇଁ ଗୋଟେ ବଡ଼ ସାଇଜର ମିଠା ଆଣି ରଖି ଗୋଟେ ରାକ୍ଷୀଟା ବାନ୍ଧିବାର ଅଛି, ହଁ ନା ନାଇଁ? ମିଠା ବଡ଼ ମିଠା ଆସିବ ସାଙ୍ଗେ ସାଙ୍ଗେ, ସାଲେପୁର ମଗା ହବ, ରାତି ହଉ କିନ୍ତୁ ରାକ୍ଷୀ ବନ୍ଧା ହବ ଆମର। ତ ଅରୁଆ ଚାଉଳଟିକୁ ମାନୁ, ସରି, ମାଉସୀ ଆଣିବାକୁ ଅରୁଆ ଚାଉଳଟିକୁ ସଜେଇବା ପାଇଁ ପୂଜା ଥାଳିରେ ମାଉସୀ ଭୁଲି ଯାଇଥିଲେ।
ମୋର ମନେ ମା, ଆଗ ରାକ୍ଷୀ ବନ୍ଧା ଆରମ୍ଭ।
ତମ ଆକାଶ କଣ ଶିଖାନ୍ତି?
ଜାଣିବୁ ମାଉସୀ ପାଖକୁ ଦେଖିଆ। ମାଉସୀ ମନା କରୁଛି ବେଳେ ବେଳେ, ମନା କରୁଛି।
ଗୋଟେ ଫୁଲ, ଗୋଟେ ଫୁଲ, ଫୁଲ ସର୍ଟକଟ।
ଏ ଭାଇ, କିଏ ପୁପିର ହେଲାନି, ଖାଲି ରାକ୍ଷୀ ବାନ୍ଧି ସଜ ମାନେ ଆଳତି ହବନି ତମ ପାଖରେ?
ଧ ଧ।
ଦେଖିଲା ସେ ଖାଉନ।
ସେଇଆ।
ସେ ଆମର ଧନୀ ଭାଇଟେ, ଧନୀ ଶଳାଟେ। ନାଇଁ, ଧନ ବି ଅଛି ନା ମା ତା ପାଖରେ, ସେ ସେଟ୍ ବା।
ତା ପକେଟ କେବେ ଫାଙ୍କା ସେ ସବୁବେଳେ।
ଇରେ ନନା ପାଖରେ କିଛି ନାହିଁ ରେ, ଦେଇପାରିବନି। ଯଦି ସେମିତି ବାନ୍ଧିବ ବାନ୍ଧ, କିନ୍ତୁ ନନା କିଛି ତ ଦେଇପାରିବନି, ଗରିବ ନନାଟା।
ନଦେଲେ ତମ ଧଳା ଚୁଟି ଗୁଡା ଦବ।
ଆଉ ସେଇଟା ଯଦି କହିବ ଦେଇଦେବି।
ଡାଇମଣ୍ଡ ମୁଦି କରି ପିନ୍ଧିବ।
ତାପରେ ଆସିବ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ହସେଇବି ତତେ।
ହୁଳହୁଳି ପକାଅ। ଟିକେ ପକାଅ, ଯେତିକି ଆସୁଛି ସେତିକିରେ ହୁଳହୁଳି ପକାଅ।
ବୋଉ ପକଉନୁ। ତା କଣଟା ଆସେ କରି କରି ଆସିବ, କରି କରି ଆସେ।
ଆକାଶ ଦେଖୁଛି ତାକୁ କୋଉ ରାକ୍ଷୀଟା ଭଲ ଲାଗୁଛି, ନାନୀ କୋଉ ରାକ୍ଷୀଟା ବାନ୍ଧିବ। ନାନୀ ପୁରା ଅତି ଶସ୍ତା ମଜବୁତ ବାଲା ରାକ୍ଷୀ ସେ ଆଣିଛି। ସେ ଭାଇ ଭଉଣୀର ସମ୍ପର୍କଟା ଆକ୍ଚୁଆଲି ହୃଦୟରୁ, ହୃଦୟରୁ ସମ୍ପର୍କ। ରାକ୍ଷୀ ଖାଲି ଆଗରୁ 50 ବର୍ଷ ତଳେ ରାକ୍ଷୀ ବନ୍ଧା ନଥିଲା, ରାକ୍ଷୀ ପୂର୍ଣ୍ଣମୀ ଥିଲା।
ଆକାଶ ହଉଛି ତା ଭାଇ, ଇଏ ହଉଛି ତା ଧରମ ଭାଇ। ଆକାଶ ଧରମ ଭାଇ।
ତ ବର୍ତ୍ତମାନ ଆକାଶଙ୍କ ହାତରେ, ସରି, ପ୍ରକାଶଙ୍କ ହାତରେ ରାକ୍ଷୀଟା ବନ୍ଧା ସରିଲା। ଏବେ ଆକାଶଙ୍କ ହାତ। ଆକାଶ ଭାରି ଖିଲି ଖିଲି ହସ, ତାଙ୍କର ଯୋଉ ଚିକ୍ ଚିକ୍ ଦାନ୍ତ, ସେ ପୁରା ବହୁତ ଖୁସି ଅଛନ୍ତି।
ଦାନ୍ତ ଗୁଡ଼ା ବିନ୍ଧା ହଉଥିଲା, ମେଡିସିନ କଲା ଗଳି ପଇଲା।
ତ ଭାଙ୍ଗିଦେବା କଥା ନା, ଯୋଉ ତାକୁ ଧରିକି ଚୁମୁଡ଼ା ଦେହରେ ଟାଣିକି ଭାଙ୍ଗିଦେବା କଥା।
ସେ ଯେମିତି ଶୁଣିଲା ନିତ୍ୟା ମଶା ଭାଙ୍ଗିଦବ ବୋଲି ସେ ଗଲା ନାଇଁ, ବଟିକା ଖାଇଲା।
ଆଚ୍ଛା।
ଗଳି ଫେଲା ଦାନ୍ତ କଣ ହେଇଥିଲା?
ସେ ଗଲା ଆଗ ନିଜେ ଔଷଧ ଆଣି ଖାଇଲା, ବୋଉ କହୁଛି ଦାନ୍ତ ଭାଙ୍ଗିଦବ।
ନାଇଁ, ସେ ବଡ଼ କରିବ, ସେ ଛାଡ଼ିବ ନା।
ମୁଁ ଖାଇଛି।
ଗଲା ଆଉ ସେ ଖଣ୍ଡିଆରେ ହାତ ମାରିଦେଲା, ନାନୀ କହିଦେଲା ଆଉ।
ଦେଇକି ଆଉ ଦେ।
ହଁ, ବାସନ ତ ସରିଗଲା।
ପାଉଣା ଦିଅ ଆଉ।
ପଇସା ଗଲା ନେଇଯିବି ନା
ଆଗେ ଆଗେ ରଖିଦେ।
ବେଗ ମୋ ଖୋଲା।
ଇଏ ଦବ, ଆ ପାଖରେ ଝଣଝଣ ମାଲ ଅଛି, ଦବ।
ତ ଆଜି ରାକ୍ଷୀ ବାନ୍ଧି ଭାଇମାନଙ୍କ ହାତରେ କେତେ ଖୁସି ଅଛ, ଟିକେ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ ଟିକେ କୁହ। ବର୍ଷକୁ ଥରେ।
ବର୍ଷକୁ ଦୁଇଥର ହେଲେ ମୁଁ ବହୁତ ଖୁସି ହୁଅନ୍ତି, ଆସନ୍ତି ଦୁଇଥର ଘର ବୁଲିବାକୁ।
ଯାହା ବି ହଉ, କାହିଁକିନା ଭାଇ ଭଉଣୀଙ୍କର ସମ୍ପର୍କ ତା ସାଙ୍ଗେ ବଡ଼ ସମ୍ପର୍କ ଆଉ କିଛି ନାହିଁ। ତ ମାନଙ୍କର ତ ଆପଣ ଦେଖୁଥିବେ ଛୁଆ ଛୁଆ ଭାଇ ଦୁଇ ଜଣ। ତ ସେ ଟିକେ ବଡ଼ ହେଲାଣି, ଇଏ ପୁରା ଛୁଆଟି ଅଛି। ଇଏ ମାନେ ବୟସ ହେଇଗଲାଣି କିନ୍ତୁ ସେ ବଢୁନି। ଦଶମରେ ପାଠ ପଢିଲାଣି କିନ୍ତୁ ସେ ଆଉ ବଢୁନି।
ଅଷ୍ଟମରେ।
ଅଷ୍ଟମ ହେଲା।
ମୁଁ ରାକ୍ଷୀ ବାନ୍ଧି ବସ।
ବାহ, ତ ଆଜି କି ଭାଗ୍ୟ ମୋର, ଆଜି ମାଉସୀ ମୋ ହାତରେ ରାକ୍ଷୀ ବାନ୍ଧିବେ। ମୁଁ ତ ମାଉସୀ ଡାକେ, କିନ୍ତୁ ପ୍ରକୃତରେ ସେ ମୋର ଅରିଜିନାଲ ଗୋଟିଏ ବୋଲି ଶାଳୀ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ତ ମାଉସୀ ବାନ୍ଧିବେ ମୋ ହାତରେ ରାକ୍ଷୀ। ପ୍ରଭୁ ଆପଣଙ୍କର ବହୁତ ମଙ୍ଗଳ କରନ୍ତୁ। ମୁଁ ଖାଲି ମନ୍ତ୍ର ବୋଲି, ଯେହେତୁ ମୁଁ ବ୍ରାହ୍ମଣ ଛୁଆ, ମୁଁ ତମର କେବଳ ମଙ୍ଗଳ ଚିନ୍ତା ହିଁ କରିବି, ଅମଙ୍ଗଳ ଚିନ୍ତା କରିବିନି।
ବଡ଼ ପାଟି ମନ୍ତ୍ର ପଢ।
ଫୁଲ କାଇଁ ନାହିଁ?
ଫୁଲ ସବୁ ସାରି ଦେଇଛୁ।
ଏଇଟା କୁରପଡ଼ିଆ ଲୋକଟା, ଫୁଲଟାକୁ ତିନି ଫାଳ କରିଛି, ସେ ନାହିଁ ଗୋଟାଏ ବୋଲି କାନ ମୋର, ସେ ଗୋଟାଏ ବୋଲି ବୁଝିବନି ଫାଳେ।
ଦିଟା ଆଉ ଦିଟା ହେଲା ବେଳକୁ ଗୋଟାଏ କହିଛି ଯୋଉଠି ଫାଳେ ଦେଲାଣି। ଆଉ ଯଦି ମୁଁ ଦିଟା କାନ କହିଥାନ୍ତି, ସେ ଫୁଲଟାକୁ ଏମିତି ଛିଣ୍ଡେଇ ଦେଇଥାନ୍ତା ଏଇଠି।
ସେତକ ବି ଛିଣ୍ଡେଇ ଦବ, ନଷ୍ଟ କରିଦବ। ଆଉ ତାଙ୍କ ହାତକୁ ବଳିବନି ବୋଧେ, ମତେ ଯାହା ଜଣା ପଡ଼ିଲାଣି।
ଆଉ ଫୁଲ ନାହିଁ?
ଫୁଲ, ଧଳା ଫୁଲ ମିଳୁନି ପରା। ଟଗର ଫୁଲ ରାତିରେ ଉଠୁନି ଏଇଟା।
ମୋ ଅଜା ପାଇଁ ରଖିବ।
ଅଜା ନାହିଁ, ଅଜା ତାଙ୍କର ବାମ ଦିନ ରାଖି ପୁରା ଚୁପଚାପ।
ଦେଖ ଏ ହୀରା।
ବର୍ତ୍ତମାନ ମାଉସୀ ବାନ୍ଧିବେ ଆମ ହାତରେ ଗୋଟେ ସୁନାର ରାକ୍ଷୀ।
ଫାଳେ ସୁନା ଫାଳେ ହୀରା।
ମାଉସୀ ଯୋଉଠି ବାନ୍ଧିଲା, ସେ ଆଉ କାହାକୁ ଜାଗା ଛାଡ଼ିବନି ଆଉ।
ନା।
ମଝିଆ ମଝିରେ ବସିଗଲା। ଏଠି ବାନ୍ଧିଲେ କି ଆଡ଼କୁ ବାନ୍ଧିଥାନ୍ତା କି ଏଠି ବାନ୍ଧିଲେ କି ଆଡ଼କୁ ବାନ୍ଧିଥାନ୍ତା, ଏମିତି ଜାଗାରେ ବାନ୍ଧିଲା ଯେ ଗୋଟେ
ଜୟ ଜଗନ୍ନାଥ।
ସେଇ ଜିନିଷ ଉପରେ ଆଶାଟା।
ସବୁ ନିଅ, ସବୁ ନିଅ।
ଖାଉନ, କଣ ଚାଟୁଛ?
ଆଶୀର୍ବାଦ କର, ବଡ ମଣିଷ ହେଇଯାଇ।
ଭିତରେ ନ ହୁଅ।
ଛୁଆ। ତମେ ବସ। ଉଠିକି କୁଆଡେ ଯିବ?
ଆଉ ପାଉଣା ଦଉନ।
ନା, ସେ ପରେ ଦେଇଦେବେ। ଏବେ ଦେଲେ ଟିକେ କମେଇ ଦେବେ।
ମାଉସୀ, ଏଇଟା
କୋଉଟା? ତୋର ପ୍ରବଳ ଦୋଷ ମୁଁ ଦେଖୁଛି।
ମମତା ଭଲ ପାଇବା ରାକ୍ଷୀରେ ଆକ୍ଚୁଆଲି ମାନେ ପାଉଣାର କିଛି ମୂଲ୍ୟ ନଥାଏ। ସେଇ ସ୍ନେହ ମମତା।
ବାହାର କର ପକେଟରୁ। ସମସ୍ତଙ୍କୁ ଛଡା ହେଲା ତ ଛଡା ଛଡି ନାହିଁ ତ ପକେଟ ରଖିଛି, ମୁଁ ଦେଖିଛି ପୁରା ଖୁଚୁରା ମାଲ। କାଢ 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 କାଢ, ଜଲ୍ଦି କାଢ, ଜଲ୍ଦି କାଢ। ନାଇଁ ନାଇଁ,
ରାକ୍ଷୀ ବାନ୍ଧିଲେ ପଇସା ଦିଅନ୍ତି।
ଦେ
ଦେ 2 ଟଙ୍କା ଦେ।
ରଖିଛି।
ବାପାରେ, କି ମାଲ!
ମାମାକୁ ଦିଅ।
ମାମାକୁ ଦିଅ, ତା ବାବା ବାନ୍ଧିଲା, ମାମାକୁ ଦିଅ। ସିଏ ମୋ ପାଇଁ ଲଢ଼େଇ କଲା, ସେଠି ବସିଛି।
ରସି କାହାକୁ ଦବ ଦେଖିଆ। କାହାକୁ ଦବୁ କହ।
ବାଟିକି ଦେଇଦେ। ଇଏ ଦେଇ 2 ଟଙ୍କା, ସେ ଦେଇ 2 ଟଙ୍କା।
6 ଟଙ୍କା ଆଜି।
ଯା, ସେ ଦେଇ 2 ଟଙ୍କା।
ଆଉ 2 ଟଙ୍କା କିଏ ନେବ? ଆଉ 2 ଟଙ୍କା କିଏ ନେବ?
ମତେ ଟଙ୍କା ଦେଇଦେ।
ନେ ଭାଇ ନେ। ତୁ ସାନ, କଣ ଡିମାଣ୍ଡ କରାହବ?
ପାନ ଖାଇବ।
ଶୋଇ ଯାହା ଦେ, ନ ଦଉଛୁ ନେ, ହେଲେ ଟିକେ
ଏତେ ବର୍ଷ ପରେ ବାପାଙ୍କର ଦୁଃଖ ଯିବ। ତାଙ୍କ ସେ ଛୋଟବେଳୁ ତାଙ୍କ ଭଉଣୀ ତାଙ୍କ ହାତରେ ବାନ୍ଧି ନାହିଁ ମୋ ଝିଅ।
ନାତୁଣୀ ବାନ୍ଧିବେ।
ମାନେ ଏଇଟା ପୁପି ଆଜି ଜିଦି ଧରିଛି ଯେ ମୁଁ ବାନ୍ଧିବି ଅଜା ହାତରେ ରାକ୍ଷୀ।
ଗୋଟେ ଥାଉ।
ସବୁଠୁ ପୁପି ରାକ୍ଷୀ ବନ୍ଧାଟା ଏଇନେ ଇଣ୍ଟରେଷ୍ଟିଂ ହବ। ଆଉ ମାଲ ପତର ଯେମିତି ପୋଛା ହବ, ସିନ୍ଦୁର ଚନ୍ଦନ ସବୁ। ତୁ କେମିତି କଣ ମାରିବୁ?
କରିଦେବି।
ଜିନିଷଟା ଦେଖ, ମୋବାଇଲ କଥା ଡିସ୍କସନ କରିବା।
ପ୍ରାଇସ୍ କେତେ?
ସବୁ ପକେଇବୁ, ଖାଲି ହବ। ସବୁ ପକେଇବୁ, ସବୁ ପକେଇବୁ।
ମାନେ
ଭାଇ, ତୋ ଭାଇ ସବୁଠୁ ବୁଝିଲୁ କି?
ଟିକେ ଅଧିକା ଲାଗିବ।
ରାକ୍ଷୀ ବାନ୍ଧେ, ରାକ୍ଷୀ ବାନ୍ଧେ। ହଁ, ହବ ହବ। ମୋ ଦାନ୍ତ ଗୋଟାଏ ଦେବି, ନହେଲେ ତମ ତାଙ୍କର ଦାନ୍ତ ପାଇଁ ରେଗୁଲାର ଡିସ୍କସନ ଚାଲୁଛି। ତା ଉପରେ ଯାହା।
ଆଉ ଅଜାକୁ ମିଠା ଦିଅ ପୁପି, ଅଜାକୁ ମିଠା ଦିଅ।
ବଡ ଆଙ୍କର ଏକାଥରେ ଗଳେଇ ଦେଲେ। ଦେଖିଆ ଦେଖିଆ ଦେଖିଆ, ଏକାଥରେ।
ନାଇଁ ଲୋ ମା, ଦାନ୍ତରେ ଅଜାର ଭାଙ୍ଗିଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ତ ଆପଣମାନେ ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ପାଇବେ ଆସନ୍ତାକାଲି ସକାଳ 8ଟାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟି ମନେ କରି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ